ଓମ୍ ଶାନ୍ତି। ଆଜି ମାର୍ଗଶିର ମାସ ଶେଷ ଗୁରୁବାର। ପ୍ରତି ଘରେ ଘରେ ମାଣବସା ହେଉଛି, ଗୋଟେ ବଡ଼ ପର୍ବ, କୃଷି ଭିତ୍ତିକ ପର୍ବ ଇଏ। ଏଥିରେ ମା ଲକ୍ଷ୍ମୀଙ୍କୁ ଆବାହନ କରନ୍ତି, ପୂଜା କରନ୍ତି। ଆଉ ମା ହେଉଛନ୍ତି ଧନଦାତ୍ରୀ। ସେଇ ହିସାବରେ ତାଙ୍କୁ ସମସ୍ତେ ବହୁତ ଜାକଜମକରେ, ଆନନ୍ଦରେ, ଉତ୍ସାହରେ, ଭକ୍ତିରେ ପୂଜା କରନ୍ତି। ସାଧାରଣତଃ ଆମେ ଶୁଣିଛେ, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ତାମାନେ ଆମ ଆଚରଣ ଲକ୍ଷ୍ମୀଙ୍କ ପରି ହେବା ଦରକାର। ଆଉ ଘରକୁ ଯଦି ନୂଆ ବୋହୂଟିଏ ଆସୁଛି, କୁହାଯାଉଛି ଗୃହଲକ୍ଷ୍ମୀ ଆସିଲେ। ତାମାନେ ଲକ୍ଷ୍ମୀଙ୍କର ମାହାତ୍ମ୍ୟ କ'ଣ ଆମେ ଏଥିରୁ ଜାଣୁଛେ। କିନ୍ତୁ ସେ ଲକ୍ଷ୍ମୀ କିଏ, ତାଙ୍କର କ'ଣ ରହସ୍ୟ ବୃତ୍ତାନ୍ତ ରହିଛି, ଜନ୍ମ ବୃତ୍ତାନ୍ତ ରହିଛି, ସେ ବିଷୟରେ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଯାହା କହିଛନ୍ତି, ତାକୁ ମୁଁ ଗୋଟିଏ ଗୀତରେ ଲେଖିଛି, ଆଜି ଆପଣମାନଙ୍କ ପାଖରେ ଗାଉଛି। ଲକ୍ଷ୍ମୀ ନାରାୟଣୀ ଜ୍ଞାନ ସାଗର ଦୁଲଣୀ, ଜଗତର ମାତା ସତ୍ୟ ଯୁଗ ମହାରାଣୀ। ପତିତ ନାରୀରୁ ଲକ୍ଷ୍ମୀ ହୋଇଛ କିପରି, ଗୀତା ଜ୍ଞାନରୁ ଜାଣିଲୁ ରହସ୍ୟ ତୁମରି। ଦାଦା ଲେଖରାଜଙ୍କର ଶରୀର ଉଦ୍ଧାର ନେଇ ଅବତରିଛନ୍ତି ସର୍ବ ଆତ୍ମା ବର। ତାଙ୍କ ଶ୍ରୀମୁଖ ମାଧ୍ୟମେ ଦିଅନ୍ତି ଦିବ୍ୟ ଜ୍ଞାନ, ହେବା ପାଇଁ ନାରୀ ଲକ୍ଷ୍ମୀ ନର ନାରାୟଣ। ଓମ୍ ରାଧେ ନାମ୍ନୀ ଏକ ସୁକନ୍ୟା ତରୁଣୀ, କର୍ଣ୍ଣରେ ପଡ଼ିଲା ଶିବ ଭଗବାନ ବାଣୀ। ନିଜକୁ ସମର୍ପି ଦେଲେ ଜ୍ଞାନ ଯଜ୍ଞ ସ୍ଥଳେ, ଯଜ୍ଞ ମାତା ଜଗଦମ୍ବା ହେଲେ ଜ୍ଞାନ ବଳେ। ସଙ୍ଗମ ଯୁଗରେ ବ୍ରହ୍ମା ସୁତା ହେଲେ ସିଏ, ଆଜ୍ଞାକାରୀ ପୁତ୍ରୀ ଜ୍ଞାନ ଜ୍ଞାନେଶ୍ୱରୀ ପ୍ରାୟ। ସତ୍ୟ ଯୁଗେ ହେଲେ ପ୍ରଥମ ରାଜକୁମାରୀ, ପ୍ରେମର ପ୍ରତୀକ ରାଧା ନାମଟି ତାଙ୍କରି। ଲେଖରାଜ ଶିବ ପିତାଙ୍କ ଆଦ୍ୟ ସନ୍ତାନ, ପ୍ରଥମ ରାଜକୁମାର ଶ୍ରୀକୃଷ୍ଣ ସେ ଜାଣ। ସ୍ୱୟଂବର ପରେ ରାଧା କୃଷ୍ଣଙ୍କର ନାମ ବିଧି ପୂର୍ବକ ହୋଇଲା ଲକ୍ଷ୍ମୀ ନାରାୟଣ। ସ୍ୱରାଜ୍ୟର ଅଧିକାରୀ ଥିଲ ସଙ୍ଗମରେ, ମହାରାଣୀର ତିଳକ ପିନ୍ଧିଲ ସତ୍ୟରେ। ଆଜ୍ଞାକାରୀ ହୋଇ ବସି ଥିଲ ବାବା କୋଳେ, ସିଂହାସନ ଆରୋହଣ କଲ କର୍ମ ବଳେ। ପରିଧାନ ପରିପାଟି ଆୟ ଅଳଙ୍କାର, ତା ସଙ୍ଗେ ଦୁଇ ମୁକୁଟ ଯୁଗେ ଯୁଗେ ସାର। ବେହଦ ସମ୍ପତ୍ତି ମାଲିକ ତୁମର ପିତା, ତୁମ ପାଇଁ ଉବାର ଅଛି ବା କେଉଁ କଥା। ଅକ୍ଷୟ ଧନ କଳସୀ ଶୋଭା ତୁମ ହସ୍ତେ, ଅନ୍ନଦାତ୍ରୀ ଧନଦାତ୍ରୀ ଜାଣନ୍ତି ସମସ୍ତେ। ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂରତି, ବିଷ୍ଣୁ ମହାଲକ୍ଷ୍ମୀ ରୂପେ ପୂଜା ପାଉଛନ୍ତି। ତେଣୁ ଦୁହେଁ ଚତୁର୍ଭୁଜ ଧାରୀ ଯେ ଅଟନ୍ତି। ଏକତାର ପ୍ରତୀକ ସେ ଜଗତ ଦେଖନ୍ତି। ଜ୍ଞାନୀ ଯୋଗୀ ସହଯୋଗୀ ସହଭାଗୀ ହୋଇ, ଭାଗ୍ୟ ପାଇଅଛ ବାବା କହିଛି ବୁଝାଇ। ଆତ୍ମା ରୂପେ ଆମେ ସବୁ ଅଟୁ ଆପଣାର, ଆମ ସଭିଙ୍କର ପିତା ଏକ ହିଁ ଈଶ୍ୱର। ତୁମ ପ୍ରଦର୍ଶିତ ପଥ ହେଉ ଆମ ଧ୍ୟେୟ, ତୁମ ସହବାସୀ ହେବୁ କରି କାମ ଶ୍ରେୟ। ଓମ୍ ଶାନ୍ତି।